ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧିକୁ ବିଜୁ ଜନତା ଦଳ ବିରୋଧ କରିବା ସହ ଦର ବୃଦ୍ଧି ପ୍ରତିବାଦରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ସହ ଧାରଣା ଦିଆଯାଇଥିଲା। ବିଜୁ ମହିଳା, ଯୁବ ଓ ଛାତ୍ର ଜନତା ଦଳର ନେତାଙ୍କ ସହ ବହୁ ସଂଖ୍ୟାରେ ଏକଜୁଟ ହୋଇ ସ୍ଥାନୀୟ କାଳୀମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି କେନ୍ଦ୍ର ବିରୋଧରେ ନାରାବାଜି ଦେଇ ଆନ୍ଦୋଳନ କରିଥିଲେ। ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ଲୋକଙ୍କ ଉପରେ ଏକ ବୋଝ ପାଲଟିଛି। ତେଣୁ ବିଜେଡି ଏହାକୁ ତୀବ୍ର ବିରୋଧ କରିବା ସହ ତହସିଲଦାର ଏବଂ ବିଡିଓଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ନିକଟକୁ ପତ୍ର ପ୍ରେରଣ କରିଛନ୍ତି।
ଇଏ ହେଉଛି ଆମ ଗରିବ ମା ମାନଙ୍କର ପେଟକୁ ଲାତ। ତେଣୁ ଆମର ଯେଉଁ ଗ୍ୟାସ୍ ଦର ବୃଦ୍ଧି 1000 ଟଙ୍କା, ବର୍ତ୍ତମାନ ସାଧାରଣ ଲୋକଟିଏ ତେଲ, ସୋରିଷ ତେଲ ଠାରୁ ଆରମ୍ଭ କରି ଆଳୁ, ପିଆଜ ପର୍ଯ୍ୟନ୍ତ ଯାହାକି ରୋଷେଇ ଘରର ସାମଗ୍ରୀ, ତା ଉପରେ ଯେହେତୁ ମାଡ଼ ହେଉଛି, ଆମର ମା ମାନେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଗାମୀ ଦିନରେ ଯଦି ଏସବୁର ଦର ବୃଦ୍ଧି ହ୍ରାସ ନ ଘଟେ, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲୁ ରହିବ।
ଆଜି ସରକାରକୁ ଆସିଲା ପରେ ସେମାନେ ମହିଳା ପେଟକୁ ଲାତ ମାରୁଛନ୍ତି। ସାରା ଭାରତବର୍ଷର ତୃଣମୂଳ ସ୍ତରରେ ଯୁବକ, ଛାତ୍ର, ମହିଳା ଏ କଥାକୁ ବିରୋଧ କରୁଛନ୍ତି। ଏ ଯେଉଁ ଅହେତୁକ ଦର ବୃଦ୍ଧି ହେଉଛି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗ୍ୟାସ୍, ପେଟ୍ରୋଲ, ଡିଜେଲ ସବୁ ଉପରେ ଏ ଯେଉଁ ଅହେତୁକ ଭାବରେ ସେମାନେ ଦର ବୃଦ୍ଧି କରୁଛନ୍ତି, ତା ବିରୁଦ୍ଧରେ ଯୁବକ, ଛାତ୍ର, ମହିଳା ଓଡ଼ିଶାର ନବୀନ ପଟ୍ଟନାୟକଙ୍କ ଡାକରାରେ ଏକଜୁଟ ହେଇଛନ୍ତି। ଯେ ପର୍ଯ୍ୟନ୍ତ ଗ୍ୟାସ୍ ଦର ହ୍ରାସ ନ ହେଇଛି, ପେଟ୍ରୋଲ ଡିଜେଲ ଦର ଆହୁରି ହ୍ରାସ ନ ହେଇଛି, ଏ ଆନ୍ଦୋଳନ ଚାଲି ରହିବ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।